Welcome to Jyoti Kitchen. ଆଜି ମୁଁ ଆପଣମାନଙ୍କୁ ଶିଖେଇବାକୁ ଯାଉଛି ହୋମ୍ ମେଡ଼୍ ଘାଣ୍ଟ, ପ୍ରସିଦ୍ଧ ଓଡ଼ିଆ ଘାଣ୍ଟ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଘାଣ୍ଟ ମାନେ ସବୁ ପରିବାର ମିକ୍ସ। ସେଇଥିପାଇଁ ଆପଣ କ'ଣ କରିବେ, ମେନ୍ ଘାଣ୍ଟର ହେଲା କଖାରୁ, ଆଳୁ, ବାଇଗଣ, ସାରୁ, କଦଳୀ, ମାଟି ଆଳୁ, କ୍ୟାପ୍ସିକମ୍, ବିନ୍ସ ଆଉ ଚଣା ଜାତୀୟ ଯେତେ, କାବୁଲି ଚଣା, କଳା ଚଣା, ମଟର, ମୁଗ, ଏଗୁଡ଼ାକୁ ସବୁ ଗୋଟେ ରାତି ଆଗରୁ ଭିଜେଇ ଦେଇଥିବେ। ତାକୁ ଟିକେ ସିଝେଇକି ଅଲଗା ରଖିଦେବେ। ପରିବା ଗୁଡ଼ା ଆପଣଙ୍କୁ ଯେତିକି ଦରକାର ସେଇ ପରିମାଣରେ ଆପଣ କାଟିକି ତାକୁ କ'ଣ କରିବେ, କୋବି, କ୍ୟାପ୍ସିକମ୍ ଏଗୁଡ଼ାକୁ ଅଲଗା ଭାଜିକି ତାକୁ କାଢ଼ିଦେବେ। ତାପରେ ଅଲଗା ପରିବା ଗାଜର ଆଉ କଦଳୀ, କଖାରୁ, ଆଳୁ, ବାଇଗଣ, ସାରୁ, ମାଟି ଆଳୁ ତାକୁ ଘିଅରେ ପକେଇକି ଆଗେ ତାକୁ ଭାଜିଦେବେ। ଭଜା ହେଉଥିବ ସେଇ ସମୟରେ ଜିରା, ଅଦା, ଧନିଆ, ଡାଲଚିନି, ଅଳେଇଚ ଏଇକୁ କ'ଣ କରିବେ, ପେଶିଦେବେ। ପେଶିକି ତାରି ସାଙ୍ଗରେ ଯେଉଁ ଆମର ପରିବା ଯେଉଁ ଟିକେ ଭାଜି ହେଇଯାଇଛି, ସେଇ ସମୟରେ ତାକୁ କ'ଣ କରିବେ, ପକେଇକି ପୁଣି ଟିକେ କଷିବେ। କଷିକି ତାକୁ ଟିକେ ପାଣି ଦେଇ ତାକୁ ବସେଇ ଦେବେ।
କେତେ ଟାଇମ୍ ବସେଇବାକୁ ପଡ଼ିବ?
10 ମିନିଟ୍ ବହୁତ। ତାପରେ ଟିକେ ସମୟ ଘୋଡ଼େଇ ଦେବେ। ତାପରେ ପୁଣି କିଛି ସମୟ ପରେ, 5 ମିନିଟ୍ ପରେ ବାହାର କରିକି ତା ଦେହରେ କ'ଣ କରିବେ ଆପଣ, ବଡ଼ିଟା ପକେଇଦେବେ, ଭଜା ବଡ଼ି। ଭଜା ବଡ଼ି ପକେଇ ସାରିଲା ପରେ ଦେଖିବେ ପରିବା ପତ୍ର ଟିକେ ସିଝି ଆସିଲାଣି। ହଁ, ସିଝିଗଲାଣି କଦଳୀ, ମାଟି ଆଳୁ, ଫୁଲକୋବିଟା ବି ମୁଁ ପରେ ପକେଇଛି, ଟିକେ ଆଉ ଟିକେ ସିଝିବ। ସାରୁ ବି ସିଝି ଆସିଲାଣି, ଟିକେ ବସିବ। ବସିଲା ପରେ ମୁଁ ଏଇଠି କାଟିକି ରଖିଛି ପାଳଙ୍ଗ ଆଉ ଧନିଆ ପତ୍ର।
ୟାକୁ ଲାଷ୍ଟରେ ପକେଇବେ?
ଲାଷ୍ଟରେ ପକେଇକି ତାପରେ ମୁଁ ବଘାରି ଦେବି ଘିଅରେ। ତା ଉପରେ ଲଙ୍କା ଜିରା ପାଉଡ଼ରଟା ପକେଇକି ଟଚଅପ୍ ଦେବି।
ଏ କୁକରରେ କ'ଣଟା ବସିଛି?
କୁକରରେ ଆଜ୍ଞା ମୁଁ ଚଣା ଡାଲିଟା ବସେଇଛି।
ହଉ।